ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖିରିଠାରେ ଆନ୍ଦୋଳନରତ କୃଷକମାନଙ୍କ ଉପରେ ଗାଡ଼ି ଗଡ଼ି ମାଡ଼ିଯିବା ଘଟଣା ପ୍ରତିବାଦରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ କଳା କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଦାବି କରିଛି। କୃଷକମାନଙ୍କ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ତେବେ କେନ୍ଦ୍ର ସରକାର କୃଷକମାନଙ୍କ ଦାବି ପ୍ରତି ଉଦାସୀନ ମନୋଭାବ ପୋଷଣ କରିଲେ ଦଳ ପକ୍ଷରୁ ଗାଁ ଗାଁ ଆନ୍ଦୋଳନ କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟିରେ ଜାତୀୟ ପରିଷଦ ଡାକରାରେ ଦେଶ ତମାମ 4 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ବିକ୍ଷୋଭ, ଆଇନ ଅମାନ୍ୟ, ଜେଲ୍ ଭରୋ ସଂଗଠିତ ହେଉଛି। ଏଇପାଇଁ ସଂଗଠିତ ହେଉଛି, ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରଠାରେ ଯେଉଁଭଳି ଭାବରେ ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇକିରି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଚାଷୀମାନଙ୍କୁ ହତ୍ୟା କଲେ, ଆମେ ତା ପ୍ରତିବାଦରେ କହିବା ପାଇଁ ଚାହୁଁ, ତୁରନ୍ତ ଉତ୍ତରପ୍ରଦେଶ ସରକାରକୁ ବରଖାସ୍ତ କରାଯାଉ, ମନ୍ତ୍ରୀ କି ମନ୍ତ୍ରୀମଣ୍ଡଳ ବାହାର କରାଯାଉ, ତାଙ୍କ ପୁଅ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଗିରଫ କରାଯାଉ। ଇଏ ହେଉଛି କମ୍ୟୁନିଷ୍ଟ ପାର୍ଟିର ଦାବି। ଚାଷୀମାନେ 10 ମାସ ଧରିକି ଆନ୍ଦୋଳନରେ ଅଛନ୍ତି ତିନୋଟି କୃଷି ବିଲ୍ ପ୍ରତ୍ୟାହାର କରିବା ପାଇଁ। ସେ ସମ୍ପର୍କରେ ମୋଦି ସରକାର ଶୁଣୁନାହିଁ। ଦରଦାମ ବୃଦ୍ଧି, ଖାଇବା ତେଲ 200 ଟଙ୍କା ଟପିଛି, ପେଟ୍ରୋଲ ଡିଜେଲ 100 ଟଙ୍କା ଟପିଛି, ରନ୍ଧନ ଗ୍ୟାସ୍ କଥା 1000 ଟଙ୍କାରେ ପହଞ୍ଚିଛି। ତୁରନ୍ତ ତାକୁ ପ୍ରତ୍ୟାହାର କରିବା ପରିବର୍ତ୍ତେ ଚାଷୀଙ୍କ ଉପରେ ଦମନଲୀଳା ଏ ମୋଦି ସରକାର ଚଲେଇଛି। ଦେଶ ତମାମ ଆଜି ହିଟଲର ଶାସନ ଚାଲିଛି, ମୁସୋଲିନର ଶାସନ ଚାଲିଛି। ଏ ବ୍ୟବସ୍ଥାକୁ ହଟାଇବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କମ୍ୟୁନିଷ୍ଟ ପାର୍ଟି ଦାବିପତ୍ର ଦେଇଛି।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।